11xy। ହେଲେ ଯଦି ଏଇଭଳିଆ ଦେଇଥାଏ, ତାହେଲେ ଆମେ କ'ଣ କରିବା? ଏଠି ଏକ୍ସ ୱାଇ ଅଛି, ତାହେଲେ ଏକ୍ସ ୱାଇ କି ସବୁଥିରେ ହରିଦେବା। ପ୍ରଥମ ଇକ୍ୱେସନ୍ ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ତାହେଲେ ପ୍ରଥମ ଇକ୍ୱେସନ୍ କ'ଣ ଅଛି ନା 6x plus 3y is equal to 7xy। ଏଥିରେ ଏକ୍ସ ୱାଇ ହରିଦିଅ। ଏପଟେ ସମାନ, ଏପଟେ ଏକ୍ସ ୱାଇ ହରିଲି ମାନେ ଏପଟେ ବି ଏକ୍ସ ୱାଇ ହରିବି। ହରିଦେଲି, ତାହେଲେ କେତେ ବାହାରୁଛି? ତାହେଲେ 6x by xy 3y by xy ସମାନ 7। ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ 7। ତାହେଲେ ବାହାରିବ କେତେ? 6 by y plus 3 by x ସମାନ 7। ଇଏ ହେଲା ଗୋଟେ ସମୀକରଣ। ତାପରେ ଆମେ କ'ଣ ବାହାର କରିବା? Second equation. Second equation ସେଇଭଳି ଯଦି ଏକ୍ସ ୱାଇ ହରିଦେବା, କେତେ ହବ ନା ଏଇଟା ନେକ୍ସଟ ଷ୍ଟେପକୁ ତମେ ନିଜେ କରିବ। ଏଇଟା ମୁଁ ଯେମିତି କଲି, ୟାକୁ ସେଇଭଳି କରିବି। କେତେ ହବ? ଏଇଟା ଯଦି ମୋର ଇକ୍ୱେସନ୍ 3 ହୁଏ, ତାହେଲେ ଫୋର୍ ଇକ୍ୱେସନ୍ କେତେ ହବ? 3 by y plus 9 by x is equal to 11। ଏଇଟା ହବ ସେକେଣ୍ଡ ଇକ୍ୱେସନ୍। ତାପରେ ଆମେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା। କିପରି ସଲ୍ଭ କରିବା ନା ଏଠି ତଳେ ଏକ୍ସ ଆଉ ୱାଇ ଅଛି, ତଳେ ଏକ୍ସ ୱାଇ ନେଇକି କଲେ ହବ। ବାକି ଆମକୁ ଆହୁରି ଅଧିକ ଇଜି ହେବା ପାଇଁ ଆମେ ନେଇଯିବା, ମନେକର let 1 by y is equal to u ଆଉ 1 by x is equal to v। ମନେକର ୟୁ ଭି ନେଇଯିବା। ତାହେଲେ ଏଠି କ'ଣ ହବ ନା ୟୁ ହେଲେ ୱାନ୍ ବାଇ ୱାଇ ଏଠି ଯଦି କାଟିଦେବ, 6 ୟୁ ହବ। 6u plus 3v ସମାନ 7। ଏଟା ହେଉଛି ତମର ପଞ୍ଚମ ଇକ୍ୱେସନ୍। ତାପରେ ଏଠି ହବ 3u plus 9v ସମାନ 11। ଏବେ ଆମେ ମିଳିଗଲା କୋଉଟା ନା ଦୁଇଟା ଇକ୍ୱେସନ୍। ୟାକୁ ଆମେ ଯେକୌଣସି ଉପାୟରେ ସଲ୍ଭ କଲେ ହବ। ପ୍ରତିକଳ୍ପନରେ କର କି ଅପସାରଣରେ କର କି ତାକୁ ବଜ୍ରଗୁଣରେ କର, ଇଏ ସମାଧାନ ହେଇପାରିବ। ମୋତେ ସୁବିଧା ହବ ଅପସାରଣରେ। ଅପସାରଣରେ ସମାଧାନ କରିଦେଉଛି। 6u plus 3v ସମାନ 7। 3। ଦେଖ, ଇକ୍ୱେସନ୍ ଭି ଇଣ୍ଟୁ କେତେ କରିମି? ଗୁଣିବି 1। ଇକ୍ୱେସନ୍ ଭି ରେ 1 ଗୁଣିଲି, ଏଇଟା ହେଲା। ତେଣୁ ଭି I ଇକ୍ୱେସନରେ କେତେ ଗୁଣିବି? ଏଠି ମୁଁ ୟୁଟା କାଟିବାକୁ ହେଲେ 3ରେ 2 ଗୁଣିବି, 2। ତାହେଲେ 6u plus 18v ସମାନ 11 ଦୁନେ 22। ଏବେ ଫେଡ଼ିବାକୁ ଅଛି। ଏଟା ତ ହେଇଗଲା ଏଇଆ। ଫେଡ଼ାଣ, ଫେଡ଼ାଣ, ଫେଡ଼ାଣ। ଏଇଟା କଟିଯିବ, ରହିବ କେତେ? ମାଇନସ୍ 18ର ଚିହ୍ନ କ'ଣ? ମାଇନସ୍। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍। ତାହେଲେ 15 ଭି ସମାନ 22ରୁ 7 ଗଲେ ମାଇନସ୍ 15। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ କଟି ଯାଇକି ଭି ସମାନ 15 ବାଇ 15, 1। ତେବେ ଭି ବାହାରିଲା କେତେ ନା 1। ତାପରେ ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବା ଭିର ମୂଲ୍ୟ, ବାହାରିଯିବ ୟୁର ମୂଲ୍ୟ। ତାହେଲେ ମୁଁ କ'ଣ କରିବି? 3u plus 9v is equal to 11। ଭିର ମୂଲ୍ୟ 1 ବାହାରିଥିଲା, ତେଣୁ 3u plus 9, 1 ଗୁଣିଲେ ସେଇ 9 ହେବ, 11। ତେଣୁ 3u ସମାନ 11 minus 9 is equal to 2। ତେଣୁ you is equal to 2 by 3। ତେଣୁ 2 ବାଇ 3 ହେଲେ ଏବେ ଆମେ ବାହାର କରିବା, ୟୁ ବାହାରିଗଲା ଆଉ ଭି ବାହାରିଗଲା। ତାହେଲେ ଆମର ଆନ୍ସର ଏହାର କେତେ ବାହାରିବ? ଭିଟା ଯଦି 1 ବାହାରିଲା, ଦେଖ, ଭିଟା ନେଇଥିଲେ ଆମେ କେତେ ନେଇଥିଲେ ନା 1 by x। 1 by x is equal to କୋଉଟା? ଭି। ତାହେଲେ ସମାନ କେତେ ହବ? 1। ତାହେଲେ ଏକ୍ସ is equal to 1 ହେଇଗଲା। ଏକ୍ସ is equal to 1। ତାହେଲେ 1 by y is equal to ନେଇଥିଲେ କେତେ? ୟୁ। ୟୁଟା କେତେ ବାହାରିଲା? 2 ବିଭକ୍ତକ 3 ସମାନ ହେଇଯିବ, implies y is equal to କେତେ ହେଇଯିବ? 3 ବିଭକ୍ତ 2। ପିଲେ, ଏଇଟା ମନେ ରଖିଥିବ। ଏଠି ଯଦି ଇଏ ଉପରକୁ ପଳାଉଛି, ଇଏ ବି ଉପରକୁ ପଳେଇବ। ଇଏ ତଳକୁ ପଳେଇ ଯାଉଛି, ଇଏ ବି ତଳକୁ ପଳେଇ ଆସିବ। ତାହେଲେ y ର ମୂଲ୍ୟ ବାହାରିଲା। ତାହେଲେ x is equal to 1, y is equal to 3 by 2। ଇଏ ହେଲା ଆନ୍ସର। ଇଏ ଥିଲା ଯଦି ଅଣରୈଖୀୟ ସହ ସମୀକରଣକୁ ସମାଧାନ କରିବାକୁ ହୁଏ, ସରଳ ରୈଖୀୟ ସହ ସମୀକରଣକୁ ସମାଧାନ କରିବାକୁ ହେଲେ ଏଇ ମେଥଡ ଆପଣେଇବ। ଇଏ ଥିଲା ଆନ୍ସର। ଏବେ ଦେଖିବା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ରେ କ'ଣ କରିବା ପିଲେ? ଏବେ କ'ଣ ପଢ଼ିବା ନା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା।
ହେଉଛି 5x plus 2y plus 2 is equal to 0। ତାପରେ 3x plus 4y minus 10 is equal to 0। ପିଲେ, ଆମେ ତ ଏଇ ଇକ୍ୱେସନକୁ ସବୁବେଳେ ସଲ୍ଭ କରିଥିଲେ। ତେବେ ଏବେ ଆମେ କ୍ରାମର୍ସ ରୁଲରେ ଦେଖିବା 5x ଏଇ ଇକ୍ୱେସନଟା କିପରି ସଲ୍ଭ ହେଉଛି। କ୍ରାମର୍ସ ରୁଲର ପ୍ରଥମ ନିୟମ ହେଉଛି ଏ ଦୁଇଟାକୁ ଏପଟକୁ ନେଇଯିବ। ଏପଟକୁ ନେଇଗଲେ ଇଜିଲି ବାହାରିଯିବ ଯେ କେମିତି ହବ। କେମିତି ହବ? ତାହେଲେ ଆକୁ ସେପଟକୁ ନେଇଯାଅ। ସେପଟକୁ ନେଇଗଲେ କ'ଣ ହବ? କୋଶ୍ଚିନ୍ ଠିକ୍ ଅଛି, ଦେଖିଦିଅ। ତାହେଲେ 5x, ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। 5x plus 2y plus, sorry, ସେପଟକୁ ନେଇଯିବା, ସମାନ ମାଇନସ୍ 2, 3x plus 4y ସମାନ 10। ଇଏ ହେଲା ଇକ୍ୱେସନ୍ 1, ହେଲା ଇକ୍ୱେସନ୍ 2। ତାହେଲେ 2 ହେଲେ ଏଠି ଆମେ କ'ଣ କରିବା? ଡେଲ୍ଟା, କ୍ରାମର୍ସ ରୁଲରେ ଡେଲ୍ଟା ଲେଖାଯିବ, ଡେଲ୍ଟା ଏକ୍ସ ଲେଖାଯିବ, ଡେଲ୍ଟା ୱାଇ ଲେଖାଯିବ, ଏତିକି ଲେଖାଯିବ। ତାହେଲେ ଡେଲ୍ଟା ଲେଖାଗଲେ ଡେଲ୍ଟାର ମୂଲ୍ୟ କ'ଣ ନା ମୁଁ କହିଥିଲି a1, a2, b1, b2 କହିଥିଲି। କେମିତି ଲେଖାଯିବ ନା ଏଇଟା ପିଲେ, ୟା ବିଷୟରେ ଏ କୋଶ୍ଚିନ୍ ସରିଲେ ଏ ଡିଟରମିନାଣ୍ଟ ବିଷୟରେ ଟିକେ କହିବି, ତାପରେ ଦେଖିବ, ଭିଡ଼ିଓଟା ପୁରା ଦେଖିବ, ଠିକସେ ବୁଝିପାରିବ। ତାହେଲେ ଏକ୍ସ ପାଇଁ କ'ଣ ଲେଖିବା ନା ବି ପରେ ସରୁଛି କିଏ? ବି ପରେ ସରୁଛି ବି ସରୁଛି। ତାହେଲେ ଏଠି ଆମେ c1, c2, b1, b2। ଦେଖ, ଏଟା ଏକ୍ସ ପାଇଁ ଲେଖିଲେ, ୱାଇ ପାଇଁ ଲେଖିବା a1, a2 minus c1, c2। ପିଲେ, ଏଠି ମାଇନସ୍ ସବୁଥିରେ ଦବରେ, ମାଇନସ୍ ସବୁଥିରେ ରହିବ, ଠିକ ଅଛି। ତାହେଲେ ଏ ସି ଏ, ତେଣୁ ଏକ୍ସ ରହିଲା C B, A B, A C, ଏଟା ତମେ ମନେ ରଖିବ। ତାହେଲେ ଆମର ଏକ୍ସ ର ମୂଲ୍ୟ ଡେଲ୍ଟା ଆଗେ କେତେ ବାହାରିବ? ଏ ୱାନ୍ ହେଉଛି କେତେ? 5ର ସହଗ ହେଉଛି ଏ ୱାନ୍, ସରି, ଏକ୍ସ ର ସହଗ ହେଉଛି ଏ ୱାନ୍, 5, 3, ବି ହେଉଛି 2, 4। ମୂଲ୍ୟ କେତେ ବାହାରିବ? 5 20 ମାଇନସ୍ 6 କେତେ ହବ? 14। ତେବେ ଡେଲ୍ଟା ଏକ୍ସ କେତେ ହବ? Minus C minus of minus 2, ତାପରେ ମାଇନସ୍ 10, ତାପରେ ବି ୱାନ୍ ହେଉଛି 2, ବି ଟୁ ହେଉଛି 4, ସମାନ 2 ଦୁନେ 4 ଦୁନେ 8, ମାଇନସ୍ ଅଫ୍ ମାଇନସ୍ 20। ତାହେଲେ 8 ମିଶାଣ 20 is equal to 28। ତାହେଲେ ଡେଲ୍ଟା ୱାଇ କେତେ ବାହାରିବ? ଏ ୱାନ୍ ହେଉଛି 5, ଇଏ ହେଉଛି 3, ମାଇନସ୍ ଇଏ ହେଉଛି ମାଇନସ୍ ଅଫ୍ ମାଇନସ୍ 2, ଇଏ ମାଇନସ୍ 10। ଏଟା କେତେ ହବ? ମାଇନସ୍ 50, ଏଠି ପ୍ଲସ୍ ଅଛି, ମାଇନସ୍ 3 ଦୁନେ 6, ଏଠି ହବ କେତେ? ମାଇନସ୍ 56। ଏତିକି ହେଇଗଲା। ତାହେଲେ ଆମେ ଏବେ ମୂଲ୍ୟ କେମିତି ବାହାର କରିବା? X is equal to delta x by delta। ତେଣୁ ଇଏ ହେଲା x is equal to delta x by delta। Delta x କେତେ ବାହାରିଥିଲା ନା 28। 28 ବାଇ ଡେଲ୍ଟା କେତେ ବାହାରିଛି? 14। ତାହେଲେ ବାହାରିଲା 2। ପିଲେ, ସେଇ କ୍ୱେଶ୍ଚନରେ ଦେଖିଥିବ, ଏଇଟା 2 ଆନ୍ସର ଥିଲା କି ନାହିଁ ମିଳାଇଦେବ। ଡେଲ୍ଟା ୱାଇ ବାହାରିଛି ମାଇନସ୍ 56 ବାଇ କେତେ ଅଛି ନା ଡେଲ୍ଟା ୱାଇଟା ହେଉଛି, ସରି, ଫାଷ୍ଟ ସୂତ୍ର ଲେଖିଦିଅ, delta y by delta। Delta ୱାଇଟା ବାହାରିଛି ମାଇନସ୍ 56 ବାଇ ଡେଲ୍ଟା। ଡେଲ୍ଟାଟା କେତେ? 14। 14 କେତେ ହବ? 4 16, 4 4 4, ତେଣୁ ମାଇନସ୍ 4। ତେବେ ଆନ୍ସର ହେଉଛି x is equal to 2, y is equal to minus 4। ଇଏ ହେଲା ଆନ୍ସର। ପିଲେ, ଇଏ ଥିଲା କ୍ରାମର୍ସ ରୁଲ୍। ମୁଁ କହିଥିଲି ଇଏ ଡିଟରମିନାଣ୍ଟ ବିଷୟରେ କିଛିଟା କହିଦେବି। ତେବେ ପିଲେ, ଏବେ ଦେଖ ଡିଟରମିନାଣ୍ଟ ବିଷୟରେ କ'ଣ ଅଛି। ଡିଟରମିନାଣ୍ଟ ହେଉଛି ଏଇଠି ଯେତେବେଳେ ଏଇଭଳି କିଛି ଜିନିଷ ଅଛି, ଯୋଉଟାକି ତାକୁ କ'ଣ କୁହାଯାଏ ଆମର ଡିଟରମିନାଣ୍ଟ। ଡିଟରମିନାଣ୍ଟ କେତେବେଳେ କୁହାଯିବ, ମ୍ୟାଟ୍ରିକ୍ସ କେତେବେଳେ କୁହାଯିବ, ସେଟା ଦେଖିବା। ଯେତେବେଳେ ଏଟା 3 3 ଥିବ, 3 ଇଣ୍ଟୁ 3, ତାହେଲେ ଏଠି ଏ, ଏଠି ବି, ଏଠି C, A B C, A B C, ତିନିଟା ଯାକ ଯଦି ଥିଲା, ଏଇଟା ହେଉଛି କ'ଣ? ମ୍ୟାଟ୍ରିକ୍ସ। ତାମାନେ ମ୍ୟାଟ୍ରିକ୍ସ। କିନ୍ତୁ ଡିଟରମିନାଣ୍ଟରେ ସେମିତି କିଛି ନଥାଏ। ଏ ବି ସି, ଏ ବି ସି ଦିଟା ହେଲେ ବି ଚଳିବ। ଏଟାକୁ ଡିଟରମିନାଣ୍ଟ ବୋଲି କହୁଛନ୍ତି। ୟାକୁ ଆମେ କାଲକୁଲେଟ କରିକି ବାହାର କରିଦେଇ ପାରିବା।
ମ୍ୟାଟ୍ରିକ୍ସର ବି ମୂଲ୍ୟ ବାହାର କରିହେବ। ବାକି ୟାକୁ କାଲକୁଲେଟ୍ କରିବାକୁ ହେଲେ ଗୋଟେ ସହଗ ରହିଯିବ, ଇଏ ଠିକ୍ ସେ କାଲକୁଲେଟ୍ ହେଇପାରିବ ନାହିଁ। ଏହା ପାଇଁ ଗୋଟେ ସହଗ। ବାକି ଡିଟରମିନାଣ୍ଟର ଅଧିକ ବିଷୟରେ ଜାଣିବାକୁ ହେଲେ ସେଟା +2 ବହିରେ ଅଛି, ୟା ବିଷୟରେ ଅଧିକ ଜାଣିପାରିବ। ତେଣୁ ଏତିକି ଖାଲି ମନେ ରଖ, ତମର ଡିଟରମିନାଣ୍ଟରେ ଯାହା ରଖିଲେ ହେଇପାରିବ ରୋ ଆଉ କଲମ, ଆଉ ମ୍ୟାଟ୍ରିକ୍ସରେ ସବୁବେଳେ ଏଟା ସମାନ ସ୍କୋୟାର ବର୍ଗ ରଖିବାକୁ ପଡ଼ିବ। ହେଲା, ଇଏ ଥିଲା ଆଜିକାର ପାଠ। ଏଇ କ୍ରାମର୍ସ।